ଆପଣଙ୍କ ଅଗଣାରେ ଟିକେ ମୋ ପ୍ୟାଣ୍ଟଟା ଉଡ଼ିକି ପଡ଼ିଗଲା ବୋଲି ଦେଖନ୍ତୁ ଆପଣ ଝିଅ କ'ଣ କରିଛି। ଏଇଟା କ'ଣ ନିଆଁ ଲଗେଇବା ଜାଗା?
ସବୁଦିନ ତୋ ପାଇଁ କାହା ନା କାହା ସାଙ୍ଗରେ ଝଗଡ଼ା। ତୁ ଯଦି ଏ ଲେଖାଲେଖି ଅଭ୍ୟାସ ନ ଛାଡ଼ୁ, ତାହେଲେ ବାହାଘର ପରେ ବହୁତ ଅସୁବିଧା ହବ, କହିଦଉଛି। ଆରେ ଆରେ!
Good morning Sunanda babu.
Good morning.
ଆଉ କଣ ଅଫିସ ବାହାରିଲେ କି?
ହଁ, ଏଣ୍ଡୁ ଆଉ କୁଆଡ଼େ ଯିବ, ଯାଇ ଯାଇ ସିଜୁବୁଦାକୁ। ହେଲେ ତମେ କଣ ଏଯାଏଁ ଯାଇନ?
ନାଇଁ, ମୋ ସ୍ତ୍ରୀ ଆଜି ଛୁଟି ନେଇଯାଇଛନ୍ତି ତ, ସେଇଥିପାଇଁ ମୁଁ ଆଜି ଛୁଟି ନେଇଗଲି ଆଉ।
ଭାଗ୍ୟ କରିଛ, ଭଲରେ ଅଛ, ତମର କଣ ଯାଉଛି? କଣ ମୋ ଗାଡ଼ି ରେଡି ତ?
ଇଏ ହେଇଥିଲା ତ, ଇଏ ପୁଣି କାହିଁକି ବନ୍ଦ ହେଇଗଲା ଆଉ?
ହଉ ଛାଡ଼ ଛାଡ଼, ମତେ ଛାଡ଼ିଲ, ଛାଡ଼।
ହୟ ହୟ ଜ୍ୱାଇଁ ପୁଅ, ତମକୁ ଏ ସ୍କୁଟରଟା ଯୌତୁକରେ ଦେବି ବୋଲି ମୁଁ ନିଜେ ଯାଇ ସୋରୁମରୁ କିଣିକି ଆଣିଥିଲି। ମୋ ମାଙ୍କଡ଼ ମୋ ହାତରେ ନାଚିବ ନା।
ଆଚ୍ଛା, ଆପଣଙ୍କ ମାଙ୍କଡ଼ ନଚେଇଲେ ନଚେଇଲେ।
ମୋ ବାବାଟା ପରା, ମୋ ଧନଟା, ମୋ ଇଜ୍ଜତ ରଖିବୁ। ହଁ, ଚଲ ଚଲ ଧନୁ। ହୟ ଜ୍ୱାଇଁ ପୁଅ, ବାହାଘର 22 ବର୍ଷ ପରେ ବି ଷ୍ଟାର୍ଟିଂ ପ୍ରୋବ୍ଲେମ।
ଆରେ, ସବୁ ନିଦକୁ ଏଇଠି ସାରିଦବ ନା ଖଟ ପାଇଁ ବି କିଛି ନିଦ ବାକି ରଖିବ? ଏଇଠିକି ଆସ। ଏଇ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖ।
ହ୍ୟାଲୋ, ହଁ, ମୁଁ ବସ୍ ଷ୍ଟପ୍ରେ ଅଛି।
ପାଗଳଟା ନା କଣ?
ହଁ, ତମକୁ କେତେ ସମୟ ଲାଗିବ?
ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ।
ମୁଁ ଜଲ୍ଦି ପହଞ୍ଚିଯିବି।
ଅଟୋ।
ହଁ, ମୁଁ ରଖୁଛି, ପରେ କଥା ହଉଛି। ଭାଇ।
ହଁ, କଣ ହେଲା?
ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ।
କଣ ହେଲା?
ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ।
ବାଜ୍ୟ କଥା କଣ କହୁଛ ମ?
ଏ କଥା ମୁଁ କହୁନି, ଏଇଟା ତ ଆପଣ ସାର୍ଟରେ ଲେଖା ହେଇଛି।
ଓ ମଉସା, ବସି ପଡ଼ିଲ କଣ? ବାହାରେ କଣ୍ଡକ୍ଟର ଅଛନ୍ତି, ଟିକେ ନେଇକି ଆସ। ଶୁଣ, ଓ ଶୁଣ୍ଠିଆ ବାବୁ, ଟିକେଟଟା ଦିଅ।
ହଉ।
ଯାର ପୁଅ ନାମ ନବୁ।
ଆଜ୍ଞା, ଟିକେ ସାଇଡ୍ ଦେବେ। ଶୁଣ୍ଠିଆ ବାବୁ, ଶୁଣ୍ଠିଆ ବାବୁ, ଗୋଟେ ଟିକେଟ ଦବ। ଶୁଣ୍ଠିଆ ବାବୁ, ଗୋଟେ ଟିକେଟ ଦଉନା।
ମୁଁ କ'ଣ ତମ ଶଳା? ମୋ ସାର୍ ଗେଲ ହଉଛ? ଚନ୍ଦନପୁର ରାଜା ମୋ ଜେଜେଙ୍କୁ ଉପାଧି ଦେଇଛନ୍ତି ଖୁଣ୍ଟିଆ। ତୁ ଆଉ କେଇ ଦିନ ପରେ ଗାତକୁ ଯିବୁ, ମତେ ଡାକୁଛୁ ଶୁଣ୍ଠିଆ। ଯା, ଟିକେଟ ଫିକେଟ ନାହିଁ। ଗଡ଼ି ଗଡ଼ିକି ଜଗନ୍ନାଥ ପାଖକୁ ଯା, ଆହୁରି 10 ବର୍ଷ ଆୟୁଷ ଦେବେ ବଞ୍ଚିବୁ। ଯା ମ।
ଭାଇ, ମତେ ଗୋଟେ ଟିକେଟ ଦେଲେ।
ପୁରୀକି ଦେଲେ। ହ୍ୟାଲୋ।
ପଇସା ନେଇକି ଆସିବ।
ପଇସା ନେଇକି ଯିବି? ତମକୁ ପ୍ରାୟ 8 ଦିନ ତଳେ 1500 ଟଙ୍କା ଦେଇଥିଲି।
ମୁଁ କଣ ଖାଇଯାଉଛି କି?
ହୃଦୟର ରାଣୀ ମୋର, ପ୍ରେମିକ ମୁଁ ତମ ଲେଖାର, ହେଲେ ଦେବ କି ଅନୁମତି ହେବାକୁ ରାଜା ତୁମ ହୃଦୟର? ଲେଖୁ ଲେଖୁ ଲେଖିଦେଲି।
ଏ କୁମାର।
ହଁ ଭାଇ, ଆଜ୍ଞା।
ମୁଁ କଣ ତୋ ଚାକର? ଆଇଲୁ ଗେଫା ମାରିବାକୁ ପଳେଇଗଲୁ, ଗାଡି କିଏ ଧୋଇବ? ତୋ ବୋପା ଧୋଇବ? ଏକ ଜାବଡ଼ା ଦେବି ଜାଣିଛୁ ନା? ଆସିଲା ଗେଫିବାକୁ ପଳେଇଲା, ଏଠି କାମ ଦାମ ନାହିଁ। ଯା ଗାଡି ଧୋଇବୁ ଯା।
ଯାଉଛି।
ହୁଁ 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 ହୁଁ। ହୃଦୟ ରାଜା ମୋର କେମିତି ଅଛ? ହୃଦୟ ରାଣୀ ମୋର ଭଲରେ ଅଛି, ହେଲେ କିଛି କହିବାର ଅଛି। ହୃଦୟର ରାଜା।
ବାବୁ, ଦିଟା ଟିକଟ ଦବ?
ଭାଇ, ଗୋଟେ ଭୁବନେଶ୍ୱର ଟିକେଟ୍ ଦବ।
ପକା ଛେପ ପକା। କଣ ବୋଲି ଭାବିଲି ତୁ? ଏଇଟା ତ ବାଥରୁମ, ଦାନ୍ତ ଘଷି ଘଷି ପଳେଇ ଆଇଲୁ। ଏଁ, କେମିତି ଗନ୍ଧଉଛି! ଆବେ ତୁ ଗାଧେଇଛୁ?
ଆକ୍ଚୁଆଲି ମୋର ଆଜି ପରୀକ୍ଷା ଅଛି ତ, ମୁଁ ମୁଣ୍ଡରେ ପାଣି ଢାଳି ହେଇଗଲେ ସବୁ ପାଠ ଭୁଲିଯାଏ।
ହୁଁ, କାହିଁକି ବିୟର ଢାଳିକି ଆସୁନୁ, ପାଠ ମନେ ରହିବ। ଓ ଟିକେଟ ପାଇଁ ନେଇ ଯା।
ତୁମେ ଟିକେଟ୍ ଦିଅ, ମୁଁ ପଳେଇବି।
ଆବେ ତତେ ଯଦି ମୁଁ ନେବି, ତୋ ଗନ୍ଧରେ 100 ଯାତ୍ରୀ ଓହ୍ଲେଇକି ପଳେଇବେ, ମୋର ଲସ୍ ହବ। ଗୋଟେ କାମ କର, ମ୍ୟୁନିସିପାଲିଟି ଗାଡ଼ିରେ ବସିକି ପଳା, ଏକଦମ ପାଠ ମନେ ରହିବ, ଫାର୍ଷ୍ଟ କ୍ଲାସ୍ ପାଇବୁ, ଯା। ହୁଁ।
ଦେଲ ବାବୁ, ମତେ ଗୋଟେ ଟିକଟ ଦେଲ।
ଭାଇ, ଗୋଟେ ଟିକେଟ୍ ଦେବେ?
ଇଏ କଣ?
କ'ଣ
ଇଏ କଣ?
ଇଏ କ'ଣ?
ସାର୍ଟଟା ଖୋଲିକି ଦେଖ, ଜାଣିପାରିବ ଇଏ କଣ।
କାଇଁ, କ'ଣ ହେଇଛି?
ଇଏ କଣ? ହୟ ଜ୍ୱାଇଁ ପୁଅ, ଇଏ କି ଭେଷ? କାଉ ହଗିଦେଲା ନା କଣ? ଆଉ ଚାଲି ଚାଲି କାହିଁ ଯାଉଛ? ଆସ ଆସ, ମୁଁ ସ୍କୁଟର ଷ୍ଟାର୍ଟ କରିଦଉଛି, ଆସ।
ମା, ଆପଣ ଚୁପଚାପ ଘରକୁ ଯାଆନ୍ତୁ।
ଲାଗୁଛି ଜ୍ୱାଇଁ ପୁଅଙ୍କ ମୁଡଟା ଆଜି ଗୁଡୁ ନାହିଁ। କେତେ ଥର ଚାରୁକୁ କହିଲିଣି, ଆଲୋ ମା, ଘରୁ ବାହାରିଲା ବେଳକୁ ଟିକେ ଦହି ଖୁଆଇଦବୁ, ହେଲେ ମୋ କଥା ଶୁଣୁଛି କିଏ?
ଆଚ୍ଛା ଭାଇ, କୋଣାର୍କ ବସଟା କେତେବେଳେ ଛାଡ଼ିବ?
11:15,
ଆଉ ପୁରୀ ବସଟା?
12:20,
ଆଉ ସାତପଡ଼ା?
9:35। କୁଆଡ଼େ ଯିବ ତମେ?
ନାଇଁ, ମୁଁ କୁଆଡ଼େ ଯିବିନି ଯେ, ଏମିତି ଟାଇମ୍ ପାସ୍ କରିଥିଲି।
ଓ କଣ୍ଡକ୍ଟର ବାବୁ, ତମ ବସ୍ରୁ ମୋ ଜିନିଷ କିଏ ନେଇଗଲା?
ହଁ, କିଏ ନେଇଗଲା?
ଆରେ ମୁଁ ଜାଣିଥିଲେ ତମ ପାଖକୁ କାହିଁ ଆସିଥାନ୍ତି?
ଆଉ ମୁଁ କଣ ମାଙ୍କଡ଼ ଦିଆସି ତମ ଜିନିଷ ହଜିଗଲା ମୁଁ କହିବି?
ଆରେ ତମେ ଜାଣିବନି ତ ଜାଣିବ କିଏ?
ଆରେ
ଆରେ ତମ ବସ୍ରୁ ଚୋରି ହେଇଛି, ତମେ ଜାଣିବା କଥା।
ହଁ ହଁ, ଆରେ ମଣିଷ ସିନା ହଜିଗଲେ ମୁଁ କହିବି, ଜିନିଷ ହଜିଗଲେ ମୁଁ କଣଟା କହିବି?
ମୋର ଜିନିଷ ଦରକାର। ମୁଁ ସେ କଥା ଜାଣିନି।
ହଁ ହଁ ହଁ।
ଆରେ ମଙ୍ଗଳାବାଗ ଥାନାର ଏସ୍ଆଇ ମୋ ସଡୁ, ତମେ ଜାଣିଛ? ଜାଣିବ ତ ସେ ଥାନା ନେଇ ଠୁକିଦବ।
ହ୍ୟାଲୋ, କଣ ହେଲା? ପୁଅ ସୁନା ହଜେଇ ଦେଇଛି? ତୁ ହଜିଗଲୁ କାହିଁକି? ଚୁପ୍!
ଆରେ ରଖ ତ ଫୋନ।
କଣ କହୁଛୁ?
କଣ?
ନମ୍ବର ତ ପଠେଇଥିଲି, କାହିଁ ରିପ୍ଲାଏ ଆସିନି?
କୁଆଡୁ କୁଆଡୁ ଲୋକ ଗୁଡ଼ା ପଳେଇ ଆସୁଛନ୍ତି ଇଆଡ଼କୁ। ହୁଁ
ଉଁ ଉଁ ଉଁ।
ହୁଁ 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 ହୁଁ।
କ'ଣ ଲେଖିବି, କ'ଣ ଲେଖିବି? ମୋତେ ଆଉ ଥରେ ନମ୍ବର ଦେବାକୁ ପଡ଼ିବ ବୋଧେ। ହୁଁ।
ଏଇ ଏ କୁମାର, କୁମର।
ହଁ ଭାଇ।
ତୁ ଶଳାଟି ମଣିପୁରୀ ଗଞ୍ଜେଇ ଖାଇକି ସେଠି ଶୋଉଛୁ, ଏଠି ଲୋକ ଗାରଉଛନ୍ତି ବସରେ, ଜିନିଷପତ୍ର ଚୋରି ହଉଛି, ଲୋକ ମତେ ଶୋଧୁଛନ୍ତି, କହୁଛନ୍ତି ଥାନାରେ ଭର୍ତ୍ତି କରିବେ। ତମା କଣ ହେଲା?
ଏ ଭାଇ, ପେନ୍ ଦେଇଦେଲେ ଆଉ।
ସେ କେତେ ଭଦ୍ର ପିଲା ବୋଲି ପେନ୍ ଦେଲା, ତୋ ଭଳିଆ ମୂର୍ଖ ମୁସୁଟା।
ଭାଇ, ଭୁଲ ହେଇଗଲା। ଭାଇନା, ଆସୁନାହାନ୍ତି, ଖାଇଦେବେ। ଆଉ ବଢ଼ିଆ ମଟନ୍ ହେଇଯିବ, ଭାତ ବି ଗରମ ଗରମ ଅଛି। ଆଉ ଉଠୁନା, ଶୋଇଛ କ'ଣ ଯେ? ଭାଇନା, ଓ ଭାଇନା, ଆଉ ଉଠୁନା। ଇଲୋ ବୋଉଲୋ, ଲୋ ଲୋ।
ଶଳା ରାତିରେ ମାଇକିନା ଶୋଇ ଦଉନି, ଏଠି 5 ମିନିଟ୍ ଫୁର୍ସତ ପାଇଲେ ମୁଁ ଶୋଇବି ନା, ମତେ କହୁଛି ମଟନ ଖାଇବୁ। ଏଇ ହ୍ୟାଲୋ, ସାବିତ୍ରୀ ଶାଢୀ ନେବି?
ସାବିତ୍ରୀ ଶାଢୀ। ହଁ।
ଗାମିଛା ପିନ୍ଧିକି ପୂଜା କର।
କଣ ହେଲା?
ଚୁପ୍।
ଆଚ୍ଛା, ପୁରୀ ବସ୍ଟା କୋଉଠି ଛିଡ଼ା ହୁଏ?
ବସଟା ଯେତେବେଳେ ଯୋଉଠି ଇଚ୍ଛା ତା ମନ ଇଚ୍ଛାରେ ଛିଡା ହୁଏ। ଆଉ
ଏମିତି କାହିଁକି?
ଅଭଦ୍ର ତ, ଶିଷ୍ଟାଚାର ଜଣା ନାହିଁ, ଆଉ କଣଟା କରିବ? ହ୍ୟାଲୋ,
ମତେ ସୁନା ହାର ଦରକାର। ହାର ଗୋଟେ ହେଇପାରୁନି ନିହାତି ପଇସାଟା କଣ ହଉଛି କି?
ସୁନାହାର, ସୁନାହାର ଧନ, ପଇସା ପତ୍ର ନାହିଁ, ବ୍ୟସ୍ତ ନା, ମୁଁ କିଣିକି।
ନିହାତି ଫାଲତୁ ଲୋକଟା। ତମେ କଣ କୁଳୁକୁ ନୁହଁ। ମୁଁ କିଛି ଶୁଣିବିନି, ମତେ ସୁନା ହାର ଦରକାର।